ହ୍ୟାଲୋ ପିଲାମାନେ, ମୁଁ ଯେଉଁ ଦେଖ ସାଇଡ଼୍ରେ ରଖିଛି, କାଲି ସେଇ 10ଟାକୁ ତୁମକୁ କ୍ୱଶ୍ଚେନ୍ ଦେଇଥିଲି, ଯେଉଁ ଅସମତୁଲ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ତ ପ୍ରଥମ କ୍ୱଶ୍ଚେନ୍ଟା କ'ଣ ଥିଲା ନା H2 plus O2 ହେଉଛି, ଏରୋ ମାର୍କ ଦେଇକି ଥିଲା H2O ବା ଜଳର ଯେଉଁ ଅଣୁ ସଂକେତ ତାକୁ ଦିଆହେଇଥିଲା, ତାକୁ ସମତୁଲ କରିବ। ଆଚ୍ଛା, ଏବେ ବର୍ତ୍ତମାନ ଯେଉଁ ଜିନିଷଟା ଦେଖିପାରୁଛ ତୁମେ, ଯେଉଁ ସମୀକରଣ ଦେଖିପାରୁଛ, ତାକୁ କଙ୍କାଳ ସମୀକରଣ ବା ସ୍କେଲେଟାଲ ଯେଉଁ ଇକ୍ୱେସନ୍ ବୋଲି କୁହାଯାଏ। କାହିଁକି କୁହାଗଲା ନା କାରଣ ତା ଦେହରେ ବର୍ତ୍ତମାନ ରକ୍ତ, ମାଂସ ଏସବୁ ଜିନିଷ କିଛି ନାହିଁ, କେବଳ ହାଡ଼ଟେ ଗୋଟେ ଅଛି। ତ ତାକୁ ଗୋଟେ ପୂର୍ଣ୍ଣ ଶରୀର ବା ପୂର୍ଣ୍ଣାଙ୍ଗ ବନେଇବା ପାଇଁ ହେଲେ ତା ଦେହରେ ରକ୍ତ ଆଉ ମାଂସ ଦେବା ପାଇଁ ପଡ଼ିବ, ଯେଉଁଟାକି ତୁମେ ବାଲାନ୍ସ କରିବ, ଇକ୍ୱେସନ୍ ଦୁଇ ସାଇଡ଼୍ରେ ବାଲାନ୍ସ କରିବ। ଯେମିତିକି ନିକିତିର ଦୁଇ ପଟ ସମାନ ହେଲେ ଯାଇକିନା ଆମେ ଜାଣିପାରିବା। ଏପଟେ ଗୋଟେ 500 ଗ୍ରାମର ଯଦି ତୁମେ ରଖିବ ଗୋଟିଟେ, ତାକୁ ଏପଟେ ବି 500 ଗ୍ରାମର ଜିନିଷ ରଖିଲେ ଯାଇକିନା ସେ କ'ଣ ହେବ? ସମାନ ହେବ ବା ସମତୁଲ ବା ବାଲାନ୍ସ ହେବ ତୁମେ। ତେଣୁ ତାକୁ ବାଲାନ୍ସ କରିବା କଥା କୁହାଯାଇଛି। ଆମେ ଆ ପୂର୍ବରୁ ଯେଉଁ ଟ୍ରିକ୍ ଶିଖିଥିଲେ, ମୁଁ ତୁମକୁ ଶିଖେଇଥିଲି, ରାଇଟ୍ ସାଇଡ଼୍ ଆଡ଼ୁ ଯିବ, ଓ କେତେଟା ଅଛି ଦେଖିବ ଆଉ ଏଚ୍ କେତେଟା ଅଛି, ଏଇଭଳିଆ ସିଷ୍ଟମଟା ଶିଖିଥିଲ। କିନ୍ତୁ ବହୁତ ଛୁଆ ଅଛନ୍ତି ଯେଉଁମାନେ କି କରିପାରି ନାହାନ୍ତି। ମୁଁ ଭାବୁଛି ତାଙ୍କ ପାଇଁ ଆଉ ଗୋଟେ ସହଜ ଉପାୟ ଦେବି। ତୁମେ ବର୍ତ୍ତମାନ ଏଇ ସହଜ ଉପାୟକୁ ଶିଖ। ଶିଖିଲା ପରେ ତାକୁ ସବୁ ଯେତେବେଳେ ବି ସମତୁଲ ଇକ୍ୱେସନ୍ ଆସିବ, ତାକୁ କଲେ ମୁଁ ଭାବୁଛି ତୁମେମାନେ ଇଜିଲି କରିପାରିବ ଆଉ ଭୁଲ ହେବନି ଜମା, ନିର୍ଭୁଲ ଆକାରରେ ତୁମେ ତାମାନେ କରିବ। ତ ପ୍ରଥମ କ୍ୱଶ୍ଚେନ୍ଟା କ'ଣ ରହିଲା? H2 plus O2 ହେଉଛି H2O। ତାହେଲେ ଦେଖିବା କେମିତି। ତୁମେ କ'ଣ କରିବ? ଏଇ ଏମିତି ଇକ୍ୱେସନ୍ ଲେଖିବ ଗୋଟେ ଜାଗାରେ। ଲେଖି ସାରିଲା ପରେ କ'ଣ କରିବ? ମଝିରେ ଗୋଟେ ଗାର ଟାଣିବ ଆଗେ। ବୁଝିହେଲା? ଏଇଟା ଗୋଟେ ପାର୍ଟ, ଗୋଟେ ପଦ ହେଇଗଲା ମିଶିକି, ଆଉ ଏଇଟା ଗୋଟେ ପଦ ହେଇଛି। କିନ୍ତୁ ଆମେ ଜାଣିଛେ ଏପଟେ ଦୁଇଟା ପଦ ରହିଛି ଆଉ ଏପଟେ ମିଶିକି ଗୋଟେ ପଦ ରହିଛି। ତାହେଲେ ପ୍ରଥମେ ଏଇଥିରେ ଦେଖିବା ଆମେ କ'ଣ ଆଗେ ଦେଖିପାରୁଛେ? ଏଚ୍ ଆଗେ ଲେଖିବା। ତାହେଲେ ଏଚ୍ କେତେଟା ଅଛି? ଯେତେଟା ତା ତଳେ ସିମ୍ବଲ୍ ଦିଆହେଇଛି ବା ଲେଖା ହେଇଛି ତାର ସହକୁ ସେତିକି ଲେଖିବ। କେତେଟା ନା ଦୁଇଟା। ଓ କେତେଟା ଅଛି? ଦୁଇଟା। ତାହେଲେ ଓ ଲେଖିବ। ଲେଖିବ କେତେଟା? ଦୁଇଟା। ଏକ୍ଜାକ୍ଟ ସେମିତି ଏପଟେ ବି ଲେଖିବ। ଏଚ୍ ମିଶିକି ଅଛି, ଏଚ୍ ଆଉ ଓ। ଓ ଏଚ୍ କେତେଟା ଅଛି ନା ଦୁଇଟା। ଓ କେତେଟା ଅଛି? କେତେ ଅଛି? ଓ ପାଖରେ କି କିଛି ଅଛି କି? ଲେଖା ହେଇଛି କି ନାହିଁ? ତାହେଲେ ତାର ଅର୍ଥ କ'ଣ? ଗୋଟେ ଅଛି। ବର୍ତ୍ତମାନ ଆମେ ଦେଖ ମିଶେଇବା ଆଗେ ଏପଟ। 2 1 କେତେ ହେଇଗଲା? 3 ହେଲା। କିନ୍ତୁ ଏପଟେ 2 2 କେତେ ହେଉଛି? 4 ହେଉଛି। ତାମାନେ ଏମାନେ ମିଶି ନାହାନ୍ତି, ସମତୁଲ ହେଇନାହାନ୍ତି। ତାହେଲେ ଆମେ ବର୍ତ୍ତମାନ ଦେଖିବା କିଏ କାହା ସହ ସମାନ ହେଇପାରିବ। ଆଗେ ଦେଖ ଓକୁ। ଏଚ୍ ତ ସମାନ ସମାନ ଅଛି, କିନ୍ତୁ ଓ ସମାନ ନାହିଁ। ତାହେଲେ ଓକୁ ଆମେ କ'ଣ ଲେଖିଲେ ଇଏ ଆ ସହ ସମାନ ହେବ? ଇଏ 2 ଅଛି, ଇଏ 1 ଅଛି। ତାହେଲେ ଦୁଇକ ପଣିକା ହେଉ ବା ଏକକ ପଣିକା ହେଉ, ସେଥିରେ ପଣିକା ମାନେ ଗୁଣନ କରିବା ପାଇଁ ପଡ଼ିବ ଏଥିରେ। ତାହେଲେ ଗୁଣନ କରିବ, କେତେ ଗୁଣନ କଲେ 2 ଆସିବ? 2 କେ 2। ତାହେଲେ ଆମେ ଗୁଣନ କରିବା, 1 ସାଙ୍ଗରେ ଗୁଣନ କରିବା କାହାକୁ ନା 2କୁ। କେତେ ହେଇଗଲା? 2। କିନ୍ତୁ ଗୋଟେ କଥା ମନେ ରଖିବ, ଏଠି ପ୍ଲସ୍ ହେଇକି ଦୁଇଟା ପଦ ନାହିଁ, ଗୋଟେ ପଦ ଅଛି। ତେଣୁ ଗୋଟେ ପଦରେ ଯେମିତିକି ଥାଏ ଏକ୍ସ ଏକ୍ସ ଇଣ୍ଟୁ ୱାଇ ହେଇକି ବା ଏକ୍ସ ପ୍ଲସ୍ ୱାଇ ହେଇକି ବ୍ରେକେଟ୍ ଚିହ୍ନରେ ଦେଇଥିବ 4, ତାହେଲେ 4ଟା ଏକ୍ସ ସାଙ୍ଗରେ ବି ଗୁଣନ ହେବ, ୱାଇ ସାଙ୍ଗରେ ବି ଗୁଣନ ହେବ। ଏକ୍ଜାକ୍ଟ ସେମିତି ଏଠି ବର୍ତ୍ତମାନ ଯେଉଁ 2କୁ ଗୁଣନ କଲେ ଆମେ ଏଇ 2କୁ ତାକୁ ଉପରେ ବି ଗୁଣିବା, ତଳେ ବି ଗୁଣିବା। ତାହେଲେ ଏଠି 2 ୟା ସାଙ୍ଗରେ ବି, ଏଚ୍ ସାଙ୍ଗରେ ଯେଉଁ 2 ଅଛି ତା ଦେହରେ ବି ଗୁଣିବ। 2 ଦୁଣେ କେତେ ହେଇଗଲା? 4 ହେଲା। ତାହେଲେ ଏଠି ବର୍ତ୍ତମାନ ଦେଖ, 4 ଆଉ 2 ମିଶିଲା କେତେ ହେଉଛି? 6 ହେଉଛି। ଆଚ୍ଛା, କିନ୍ତୁ ଏପଟେ 2 2 ମିଶି କେତେ ଅଛି? 4 ହିଁ ଅଛି। ତାହେଲେ 2ରେ ତ 2 ଓଟା ଆମର 2 ହେଇକି ହିଁ ରହିଗଲା, କିନ୍ତୁ ଏଚ୍ଟା କେତେ ହେଇଯାଇଛି? ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଏଚ୍ର ଭ୍ୟାଲୁ ବର୍ତ୍ତମାନ 4ରେ ଆସିଯାଇଛି, କିନ୍ତୁ ଏଇଠି ଏଚ୍ର ଭ୍ୟାଲୁ କେତେ ଅଛି? 2 ଅଛି। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ଆକୁ ଏମିତି ଗୋଟେ ସଂଖ୍ୟା ସହ ଗୁଣନ କରିବା ଯେତିକି 4 ହେଇପାରିବ। ତୁମେ ଭଲକି ଜାଣିପାରୁଛ, ଏଇଟା ବହୁତ ଇଜି। 2କୁ ଯଦି 2 ସାଙ୍ଗରେ ହିଁ ଗୁଣାଯାଏ ତାହେଲେ କେତେ ହେଇଯିବ? 4 ହେବ। କିନ୍ତୁ ଓରେ ଆଉ ଆମକୁ କିଛି ଗୁଣିବା ପାଇଁ ପଡ଼ିବ କି? କିଛି ଗୁଣିବା ପାଇଁ ପଡ଼ିବନି। ଡାଇରେକ୍ଟ ଆମେ ତାକୁ ଲେଖିବା ଯାହା ଥିଲା। ତାହେଲେ 4 2 କେତେ ହେଇଗଲା? 6। ବର୍ତ୍ତମାନ ବାଲାନ୍ସ ହେଇଗଲା ଦୁଇ ସାଇଡ଼୍। ତାକୁ ବର୍ତ୍ତମାନ ଲେଖିବା, ସମତୁଲ ସମୀକରଣ ଆକାରରେ ଲେଖିବା। ଦେଖ, ପ୍ରଥମେ କ'ଣ କରିବ? ଏରୋ ମାର୍କଟେ ଦେବା, ଲେଖିବା। ଏ ଜାଗାରେ ଆମେ କାହାକୁ ଏଡ଼୍ କରିଛେ? ଏଇଠି ଯାହାକୁ ଆମେ ଏଡ଼୍ କରିଛେ ବର୍ତ୍ତମାନ ସେଇଟାକୁ ହିଁ ଲେଖିବା ପାଇଁ ପଡ଼ିବ, 2କୁ। ତାହେଲେ ଏଠି 2, କିନ୍ତୁ ଆମେ ଏ ସାଇଡ଼୍ରେ ଲେଖିପାରିବା କି? ଲେଖିପାରିବାନି। ତାହେଲେ ଲେଖିବା କେଉଁଠି? ଏଇଠି ସାଇଡ଼୍ରେ ଲେଖିବା। ତାହେଲେ କରିବା କ'ଣ ନା 2H2 plus, ପରେ କିଛି ହେଇଛି କି? କିଛି ହେଇନି, ଯାହା ଯେମିତି ଥିଲା ସେମିତି ଅଛି, O2। ଆଚ୍ଛା, ଏଇଟା ହେଉଛି ସବୁଠୁ ମୂଳ ଜିନିଷ, ଇକ୍ୱାଲ୍ ଟୁ ଚିହ୍ନ ଦେବ, ନହେଲେ ପୁରା ଇକ୍ୱେସନ୍ ଭୁଲ ହେଇଯିବ। ବର୍ତ୍ତମାନ H2O ସାଙ୍ଗରେ କାହାକୁ ଗୁଣନ କରାହେଇଛି? ଉପରେ ବି ତଳେ ବି 2କୁ ଗୁଣନ କରାହେଇଛି। ତାହେଲେ ଡାଇରେକ୍ଟ 2H2। ବୁଝିହେଲା? ବର୍ତ୍ତମାନ ଏଇଟା ଗୋଟେ ସମୀକରଣ ହେଲା। ଆକୁ।
ଆମେ ବ୍ୟାଲେନ୍ସଡ ବା ସମତୁଲ ସମୀକରଣ ବୋଲି କହିପାରିବା। ନେକ୍ସଟ 2 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ, ବର୍ତ୍ତମାନ 2 ନମ୍ବର। ତାହେଲେ ବର୍ତ୍ତମାନ H2 plus Cl2 ଦେଇକି ଏରୋ ମାର୍କ ହେଇକି HCl। ତାହେଲେ ଏଠି କିଏ କିଏ ଅଛି? ଗୋଟେ ଏଚ୍ ଅଛି ଆଉ Cl ଅଛି। ଏପଟେ ବି ସେମିତି ଏଚ୍ ଅଛି ଆଉ Cl ଅଛି। ତାହେଲେ ମଝିରେ ସେମିତି ଗାର ଟାଣିବା। ବର୍ତ୍ତମାନ ଗାର ଟାଣି ସାରିଲା ପରେ ଲେଖିବା, ଏଚ୍ କେତେଟା ଅଛି? ଦୁଇଟା ଅଛି। Cl କେତେଟା ଅଛି? ଦୁଇଟା ଅଛି। ଏପଟେ ସେମିତି ଏଚ୍ କେତେଟା ଅଛି ଦେଖିପାରୁଛ? ଗୋଟେ ଅଛି। Cl କେତେଟା ଅଛି? ଗୋଟେ ଅଛି। ତାହେଲେ ଏପଟେ ଦୁଇଟା ଦୁଇଟା ରହିଲା ବେଳକୁ ଏପଟେ ଗୋଟେ ଗୋଟେ ଅଛି। ତାହେଲେ ଆମେ ଏମିତି କ'ଣ ଜିନିଷ ଗୁଣନ କରିଦେବା ଯେଉଁଟାକି ସମାନ ସମାନ ହେଇଯିବ? ଦେଖିବା, ଏକରେ ଆମେ ଯଦି ଦୁଇକୁ ଗୁଣିବା, ତାହେଲେ ଏଠି ଦୁଇ ଆସିଯିବ। ଆମକୁ ଗୋଟେ କଥା ଆମେ ଜାଣିଛେ, ଯଦି ଗୋଟେ ପଦ ହେଇକି ରହିଥିବ, ଆମକୁ ଦୁଇଟା ଯାକରେ ହିଁ ଗୁଣନ କରତେ ପଡ଼ିବ। ବ୍ରେକେଟ୍ରେ ଯଦି ଦୁଇ ଲେଖା ହୁଏ, ତାହେଲେ ଏଚ୍ ସାଙ୍ଗରେ ବି ଦୁଇକୁ ଗୁଣନ କରତେ ହୁଏ, ସି ଏଲ୍ ସାଙ୍ଗରେ ବି ଗୁଣନ କରତେ ହେବ। ତାହେଲେ ବର୍ତ୍ତମାନ ଆମେ ତଳେ ବି କ'ଣ କରିବା? ଦୁଇକୁ ଗୁଣନ କରିବା। ଦୁଇ ହେଲା। ବର୍ତ୍ତମାନ ଦୁଇ ଦୁଇ କେତେ ହେଇଯିବ? ଚାରି। ଏପଟେ ଦେଖ, ଦୁଇ ଦୁଇ କେତେ ହେଇଛି? ଚାରି ହେଲା ନା ନାହିଁ? ବର୍ତ୍ତମାନ ତାକୁ ଆମେ କ'ଣ କରିବା? ଏବେ ସମୀକରଣ ଆକାରରେ ଲେଖିବା। ଦେଖ, H2 plus Cl2। ବର୍ତ୍ତମାନ ଏରୋ ମାର୍କ ଉଠା ହେଇଯିବ। କ'ଣ ହେବ? ଇକ୍ୱାଲ୍ ଟୁ ଚିହ୍ନ ନିହାତି ବସେଇବ। ତାପରେ ଲେଖିବ, କାହାକୁ ଆମେ ଗୁଣିଲେ ଏଇଠି ଦୁଇଟା ଯାକରେ? ଦୁଇକୁ ଗୁଣିଛେ। ତାହେଲେ ଲେଖିବା ଦୁଇକୁ ଆମେ, 2 HCl ହେଲା। ଏଇଟା ଗୋଟେ କ'ଣ ହେଇଗଲା? ସମତୁଲ ସମୀକରଣ। ବୁଝିହେଲା? ଏମିତି କଲେ ଆଉ ଭୁଲ ହେବନି। କାହିଁକି ଦେଖ ତୁମେ, ଏପଟେ ଏଚ୍ କେତେଟା ଅଛି? ଦୁଇଟା। ଏଠି Cl କେତେଟା ଅଛି? ଦୁଇଟା। ଇକ୍ୱାଲ୍ ଟୁ ଚିହ୍ନ ରହିଲା ପରେ ଏପଟେ ବି ସେମିତି ଏଚ୍ କେତେଟା ରହିଲା? ଦୁଇଟା। ଦୁଇ କେ ଦୁଇ। ପୁଣି Clରେ ବି ଦୁଇ କେ ଦୁଇ ଗୁଣନ କରିଥିଲେ। ବୁଝିହେଲା? ସେଇ ସିଷ୍ଟମଟା ହିଁ ଅଛି, କେବଳ ଏମିତି କଲେ ଆଉ ଭୁଲ ହେବନି। ନେକ୍ସଟ 3 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ, ଏବେ ମୁଁ ଭାଗ କରିକି ଦେଖେଇ ଦେଇଛି ଅଲରେଡ଼ି। PB, ବର୍ତ୍ତମାନ PbSO4 plus Zn, arrow mark ଦେଇକି ZnSO4 plus Pb ଦେଇଛି। ତାହେଲେ PB ଅଛି ଗୋଟେ, SO ଅଛି ଗୋଟେ ଆଉ ZN ଅଛି। ତ ଏପଟେ ବି ଆଉ ସେପଟେ ବି ଲେଖି ଦିଆଗଲା। ବର୍ତ୍ତମାନ ଦେଖିବା PB। PB କେତେଟା ଅଛି? ଗୋଟେ ଅଛି। ଲେଖିବା PB କେତେ ନା ଏକ ବୋଲି ଲେଖିବା। ସେମିତି SO କେତେଟା ଅଛି? ଚାରିଟା। ଲେଖିବା ଚାରି। ZN କେତେଟା ଅଛି? ଗୋଟେ। ଲେଖିବା ଗୋଟେ। ସେମିତି ଏକ୍ଜାକ୍ଟ ଏପଟେ ବି PB କେତେଟା ଅଛି? ଗୋଟେ ଅଛି। ତାହେଲେ ଲେଖିବା PB କେତେ? ୱାନ୍। ZN କେତେଟା ଅଛି? ଗୋଟେ। SO4 କେତେଟା ଅଛି? SO ତାମାନେ ଚାରିଟା ଅଛି। ସବୁ ତ ଦେଖ, ଏଠି SO ଚାରି, ଏପଟେ ବି ଚାରି, ଏଠି ଗୋଟେ, ଏଠି ବି ଗୋଟେ, ଏଠି ବି ଗୋଟେ, ଏଠି ଗୋଟେ, ସବୁ ତ ସମାନ ସମାନ ଅଛି। ତାକୁ ମିଶାଣ ଫଳ ହେଲେ 4 1 5 1 6। ଏପଟେ ବି ସେମିତି 4 1 5 1 6। ତାହେଲେ ବର୍ତ୍ତମାନ ଦୁଇ ଆଡ଼େ ସମାନ ଅଛି, ଆମକୁ ଆଉ କିଛି କରିବା ପାଇଁ ପଡ଼ିବନି। କିନ୍ତୁ କରିବା ପାଇଁ କ'ଣ ପଡ଼ିବ? ଗୋଟେ ଅସମତୁଲ ସମୀକରଣ କେତେବେଳେ ପର୍ଯ୍ୟନ୍ତ ହେଇକି ରହିଥିବ? ଯଦି ସେଥିରେ ଇକ୍ୱାଲ୍ ଚିହ୍ନଟା ନଥିବ। ତାହେଲେ ଆମକୁ ନିହାତି ଦରକାର ଏଠି ଇକ୍ୱାଲ୍ ଚିହ୍ନ ରଖିବା ପାଇଁ ପଡ଼ିବ। ସେଇଟା ହେଇଗଲେ ଆମର ସମତୁଲ ହେଇଯିବ। ତାହେଲେ ଏଠି କିଛି କରିବା ପାଇଁ ପଡ଼ିବନି, କେବଳ ଆମେ କ'ଣ କରିବା? ଡାଇରେକ୍ଟ କେବଳ ତାକୁ ସମତୁଲ କରିଦେବା ଇକ୍ୱାଲ୍ ଟୁ ଚିହ୍ନ ଦେଇକି। ତାହେଲେ ଲେଖିବା PbSO4 plus Zn, arrow mark କଟିଲା, ଇକ୍ୱାଲ୍ ଟୁ ଚିହ୍ନ ଦେବ, ଲେଖିବ ZnSO4 plus Pb। ହେଇଗଲା। ଏଇଟା ଗୋଟେ କ'ଣ ହେଇଗଲା ବର୍ତ୍ତମାନ? ସମତୁଲ ସମୀକରଣ। ନେକ୍ସଟ ଯିବା 4 ନମ୍ବରକୁ। ବର୍ତ୍ତମାନ ଦେଖ, 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ବି ପ୍ଲସ୍ O2, ତାପରେ ଏରୋ ମାର୍କ ଦେଇକି ଦେଇଛି B2O3। ତାହେଲେ B2O3 ହେଉଛି ଗୋଟେ ପଦ, ଆଉ ତାପରେ ରହିଲା ଏପଟେ କ'ଣ? ବି ଗୋଟେ ପଦ, ଓ ଗୋଟେ ପଦ। ତାହେଲେ ଏଠି କିଏ କିଏ ରହିଛନ୍ତି? ତାହେଲେ ଗୋଟେ ବି, ଗୋଟେ ଓ, ଏଠି ବି ବି ଆଉ ଓ ରହିଛନ୍ତି। ତାହେଲେ ଦେଖିବା ବି କେତେଟା ଅଛି। ବି ଏଠି କେତେଟା ଅଛି ଦେଖିପାରୁଛ? ଗୋଟେ ଅଛି। ତାହେଲେ ଲେଖିବା ବି ଜାଗାରେ କେତେ? ୱାନ୍ ବୋଲି। ସେମିତି ଓ କେତେଟା ଅଛି? ଦେଖ, ଓ କେତେଟା? ଦୁଇଟା ଅଛି। ତାହେଲେ ଲେଖିବା ଆମେ ଓ ଦୁଇ। ସେମିତି ଏପଟେ ବି ଏକ୍ଜାକ୍ଟଲି ଏଠି ବି କେତେଟା ଅଛି? ଦୁଇଟା। ଓ କେତେଟା ଅଛି? ତିନିଟା। ତାହେଲେ ତୁମେ ଯଦି ମିଶେଇବ, ଇଏ 3 2 5, ଇଏ 2 1 3 ହେଉଛି। ତାହେଲେ କେହି କାହା ସହ ସମାନ ହେଉନାହାନ୍ତି। ତାହେଲେ ଆମେ କ'ଣ କରିବା? ଏଠି ଦେଖ ଓ ଅଛି, ଏଠି ବି ଓ ଅଛି। ଏଠି 3 ଆଉ 2କୁ ସମାନ କରିବା ପାଇଁ ହେଲେ ଆମେ ଏମିତି ସଂଖ୍ୟାକୁ ଗୁଣନ କରିବା ଯେଉଁଥିରେ କି ଦୁଇ ଜଣ ଯାକର ସମାନ ଆସିବ ସଂଖ୍ୟାଟାକ। ତାହେଲେ ଆମେ କ'ଣ କରିବା? ଆମେ ଆଗରୁ ଶିଖିଛେ, ଏପଟେ ଆଉ ସେପଟକୁ ସମାନ କରତେ ହେଲେ ୟାକୁ ତା ସାଙ୍ଗରେ ଗୁଣିଦେବା, ତାକୁ ଆ ସାଙ୍ଗରେ ଗୁଣିବା। ଦେଖି ପ୍ରଥମେ ଆଗେ 3କୁ କ'ଣ କରିବା? ଆମେ 200 ଗୁଣିବା।
କେତେ ହେଇଗଲା? 6 ହେଲା। ଏଠି ବି ଏକ୍ଜାକ୍ଟ ସେମିତି 2କୁ ଆମେ ଗୁଣିଦେବା କାହା ସହ? 3 ସହ, 6 ହେଇଗଲା। ତାହେଲେ ଆମେ ଏଇଠି ଗୋଟେ କଥା ଶିଖିଛେ, ଏଠି ସିନା ପ୍ଲସ୍ ହେଇକି ଅଛି, ଅଲଗା ଅଲଗା ଦୁଇଟା ପଦ, କିନ୍ତୁ ଏଠି ମିଶିକି ଅଛନ୍ତି। ତାହେଲେ ଆମେ ଏଠି ଉପରେ ବି ତଳେ ଯାହାକୁ ଗୁଣନ କଲେ ଆମେ ଉପରେ ବି ସେଇଆକୁ ଗୁଣନ କରିବା। ତାହେଲେ ଆମେ ଉପରେ କାହାକୁ ଗୁଣ କରିବା? 2କୁ। ତାହେଲେ କେତେ ହେଇଗଲା ଏଠି? 4 ହେଇଗଲା। ତାହେଲେ ବିର ଯେହେତୁ 4 ହେଉଛି, ତାହେଲେ ଆମେ ଏଠି ବି ସମାନ କରତେ ହେବ। ଏ 4 କେତେ ଗୁଣନ କଲେ 4 ହେବ? ବିରେ 1 ଅଛି, 1ରେ ଗୁଣନ କରିବା ଆମେ ଯଦି 4କୁ, ତାହେଲେ କେତେ ହେଇଯିବ? 4। ବର୍ତ୍ତମାନ ଇଏ 6 4 10, ଇଏ ବି 6 4 10, 7 ହେଲା ନା ନାହିଁ? ବର୍ତ୍ତମାନ ଆମେ କ'ଣ କରିବା? ତାକୁ ଇକ୍ୱେସନରେ ପୂରଣ କରିବା। ଲେଖିବା ଇକ୍ୱେସନରେ କ'ଣ ଲେଖିବା ନା, ବିରେ ଆମେ କାହାକୁ ଲେଖିବା? ଏଠି ଯେଟାକୁ ଗୁଣନ କଲେ ଆମେ କାହାକୁ? 4କୁ ଗୁଣନ କରିଛେ। ଲେଖିବା 4 ବି ପ୍ଲସ୍ ଓରେ କେତେକୁ ଗୁଣନ କରିଛେ ଆମେ? 3କୁ ଗୁଣନ କରିଛେ। ଏଠି ଅଛି 3, ତାହେଲେ 3ଟାକୁ କେଉଁଠି ଲେଖିବା? ଏ ସାଇଡ଼୍ରେ ଲେଖିବା। ଆମେ ତ ଏପଟେ ଲେଖିପାରିବାନି, ସହ କରିପାରିବାନି, ଉପରେ ଲେଖିତେ ହେବ। ତାର ପୁଣି ସମାନ କରିକି ଲେଖିବ। ଲେଖ କେମିତି ଲେନ୍ଥରେ ଲେଖା ହେଉଛି ସେଟାକୁ ବି। ତାହେଲେ ଏଠି ଲେଖା ହେବ କେତେ? 3 O2, arrow mark ହଟିବ, ଇକ୍ୱାଲ୍ ଚିହ୍ନ ଦିଆହେବ। ତାପରେ ଆମେ ଉପରେ ଆଉ ତଳେ ଯେହେତୁ ଏଇଟା ମିଶିକି ଅଛି, ଗୋଟେକୁ ନେବା। ତାହେଲେ ୟାକୁ କାହା ଦ୍ୱାରା ଗୁଣନ କଲେ ଇଏ ବି ରହିବ, ସିଏ ବି ରହିବ? 2। ତାହେଲେ ଲେଖିବା ଆମେ 2 B 2 O 3। ତାହେଲେ 3 2 ଦୁଣେ 4, 2 3 6। ଏପଟେ ସେମିତି ବି କେତେ ଅଛି? 4, 3 ଦୁଣେ 6। ଠିକ୍ ଅଛି ନା ନାଇଁ? ଏପଟେ 4 ଆଉ 6, ବି 4ଟା, ଓ 6ଟା। ପୁଣି ଏଠି ବି ବି 4ଟା, ଓ 6ଟା ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, 5 ନମ୍ବରକୁ। ବର୍ତ୍ତମାନ ଦେଖ ତାହେଲେ କ'ଣ ଅଛି? Al plus HCl, ତାହେଲେ AlCl3 plus H2। ତାହେଲେ ଆମେ ଦେଖିବା ପ୍ରଥମ ଏପଟେ ଯେଉଁ Al ହେଲା, କେତେଟା ଅଛି? Al ଗୋଟେ ଅଛି। ଏଚ୍ କେତେଟା ଅଛି? ଗୋଟେ ଅଛି। Cl କେତେଟା ଅଛି? ଗୋଟେ ଅଛି। କିନ୍ତୁ ଏପଟ କଥା ଦେଖ ତୁମେ, Al ଗୋଟେ ଅଛି, କିନ୍ତୁ Cl କେତେଟା ଅଛି? ତିନିଟା। ଏଚ୍ କେତେଟା ଅଛି? ଦୁଇଟା ଅଛି। ତ ଆମେ କ'ଣ କରିବା ବର୍ତ୍ତମାନ? ଆକୁ ସମାନ କରିବା ପାଇଁ ହେଲେ, ଧରିନିଅ ତୁମେ ଦେଖିଥିବ ସେ ବହିରେ ଗୋଟେ ପଏଣ୍ଟରେ ଲେଖା ହେଇଛି ଯେ ଆମେ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ରେ କରି କରି ଯିବା, ପରଖ ନିରେଖ ଯେଉଁ ମେଥଡ଼ଟା। ତ ପରଖ ନିରଖ ମେଥଡ଼ରେ ଆମେ କରିବା ପାଇଁ ହେଲେ ମୁଁ ଯେମିତିକି ଗୋଟେ ଧରି ନେଉଛି, ଯେମିତି ଆମେ ଦେଖିବ ତୁମେ ବଡ଼ ସଂଖ୍ୟାଟା କେଉଁଠି ଅଛି। ଧରିନିଅ ଏଥିରେ ଅଛି, ତ ଆମେ ତା ଦେହରେ କିଛି ଏଡ଼୍ କରିକି ଦେଖିବା। ଆମେ ଏଡ଼୍ କରି କରି ଯିବା, ଯଦି ନ ହୁଏ ପୁଣି ଆଉଥରେ ଆଉ ଗୋଟେ ସଂଖ୍ୟାକୁ ଆମେ ପୁଣି ଏଡ଼୍ କରିବା। ତ ଏବେ ବର୍ତ୍ତମାନ କ'ଣ କରିବା? ମୁଁ ଯଦି 3ରେ ମଲ୍ଟିପ୍ଲାଏ କରିଦେଲି 2କୁ, କେତେ ହେଇଗଲା? 6। ତାହେଲେ Cl ସହ ଆଉ କିଏ କନେକ୍ଟ ହେଇକି ଅଛି? Al ବି ଅଛି। ତାହେଲେ ଆମକୁ Alରେ ବି କ'ଣ କରିବା ପାଇଁ ପଡ଼ିବ? 2କୁ ମଲ୍ଟିପ୍ଲାଏ କରତେ ପଡ଼ିବ। 2 ମଲ୍ଟିପ୍ଲାଏ କଲେ କେତେ ହେଇଯାଉଛି? ଏଠି ବି ସେଇ 2 ହେଲା। 1 ମଲ୍ଟିପ୍ଲାଏ 2 କଲେ 2 ହେବ। ତ ଏଠି ଆମେ କ'ଣ କରିପାରିବା? ଏଠି ଯଦି ଲେଖିଦେବା ତାପରେ ଏଠି 2 ବୋଲି, ତାହେଲେ ଆମକୁ ଏପଟେ ଯଦି 2 ପାଇଲେ, ଏଠି ବି ତ ଏଲ୍ରେ ଆମକୁ କ'ଣ କରତେ ପଡ଼ିବ? 2 ଏଡ଼୍ କରିବା ପାଇଁ ପଡ଼ିବ। ଏଠି ବି ଯଦି ସିଏଲ୍ରେ ଏଠି ଆମେ 6 ପାଇଛେ, ତାହେଲେ ଏଠି ଆମକୁ କ'ଣ ଲେଖିବା ପାଇଁ ପଡ଼ିବ? ଦେଖ, ଏଠି 1ରେ ଆମକୁ 6 ଏଡ଼୍ କରିବା ପାଇଁ ମଲ୍ଟିପ୍ଲାଏ କରତେ ପଡ଼ିବ, ଯାହାଫଳରେ 6 ହେବ। ଏଠି Cl ସହ କିଏ ଲାଗିକି ଅଛି? ଏଚ୍ ଲାଗିକି ଅଛି। ତାହେଲେ ଏଠି ବି ଆମକୁ କ'ଣ କରିବା ପାଇଁ ପଡ଼ିବ? ସେଇ 6କୁ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ଦୁଇଟା ଯାକ ଗଲା। ତାପରେ ଏଠି ଏଲ୍ ଦେଖ 2 ଅଛି, କିନ୍ତୁ ଏଠି ଏଲ୍ କେତେ ଅଛି? 1 ଅଛି। ତାହେଲେ ଏଠି ବି ଆମକୁ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ 2କୁ 2। ବୁଝିହେଲା? ବର୍ତ୍ତମାନ ଦେଖିବା ସବୁ ଠିକ୍ଠାକ୍ ହେଇଛି ନା ନାହିଁ, କେଉଁଠି କେଉଁଠି ରହିଗଲା ଦେଖ। ତାହେଲେ ଏଠି ଏଲ୍ ହେଇଛି 2, ଏଠି ଏଚ୍ ହେଇଛି 6, ଏଠି ହେଇଛି 6। ଏପଟେ କିନ୍ତୁ ଏଠି ଏଚ୍ରେ 6 ହେଲା ବେଳକୁ ଏଠି କେତେ ହେଇଛି? 2 ଅଛି। ତାହେଲେ ଏଠି 2ରେ ଆମେ କେତେ ମଲ୍ଟିପ୍ଲାଏ କରିଦେବା? 3 ମଲ୍ଟିପ୍ଲାଏ କଲେ ହେଇଯିବ କେତେ? 6। ବୁଝିହେଲା? ତାହେଲେ ଆମେ କେଉଁଥିରେ କେଉଁଟାକୁ ମଲ୍ଟିପ୍ଲାଏ କରିଛେ, ବର୍ତ୍ତମାନ ସେଗୁଡ଼ାକୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଡ଼୍ କରି କରି ଯିବା ପାଇଁ ପଡ଼ିବ। ତାହେଲେ ଲେଖିଲା ବେଳେ ଆମେ କେମିତି ଲେଖିବା? ପ୍ରଥମ ଲେଖିବା କେମିତି ନା, ଏଲ୍ରେ କେତେ ମଲ୍ଟିପ୍ଲାଏ କଲେ ବା ଲେଖିଲେ? 2 ଲେଖିଲେ। ତ ଆଗେ ଲେଖିବା 2 Al plus HClରେ କେତେକୁ ନେଇଛେ, ଏଡ଼୍ କରିଛେ? 6, 6 HCl, arrow mark ଦେବ। ତାହେଲେ ଏରୋ ମାର୍କ ଦେଲେ ଏଇଟା ଠିକ୍ ହେବ କି? ଭୁଲ ହେଇଯିବ। ତାହେଲେ ଏଇ ଜାଗାରେ ଆମେ କ'ଣ କରିବା? ଇକ୍ୱାଲ୍ ଟୁ ଚିହ୍ନ ଦେବା। ଇକ୍ୱାଲ୍ ଟୁ ଚିହ୍ନ ଦେବ। ଦେଲା ପରେ ଆସିବ କ'ଣ? AlCl3 ପାଖରେ ଆମେ କାହାକୁ ମଲ୍ଟିପ୍ଲାଏ କରିଛେ? 2କୁ। ତାହେଲେ ଲେଖିବ 2 AlCl3 plus H, ଏଚ୍ରେ କେତେ ମଲ୍ଟିପ୍ଲାଏ କଲେ ଆମେ? ଥ୍ରୀକୁ। ଏପଟେ ଲେଖିବା, ଏପଟେ ଲେଖିବା 3H2। ଦେଖିବା, ଏଲ୍ କେତେଟା? ଦୁଇଟା। ଏଚ୍ କେତେଟା? ଛଅଟା। ସିଏଲ୍ କେତେଟା? ଛଅଟା। ଏଠି ସେମିତି ଏଲ୍ କେତେଟା? ଦୁଇଟା। ସିଏଲ୍ କେତେଟା? ତିନି ଦୁଣେ ଛଅଟା। ସେମିତି ଏଠି ବି ତିନି ଦୁଣେ ଛଅଟା। ସବୁ ସମାନ ସମାନ ହେଲା। 6 6 12, 13 14। ଏପଟେ ବି ସେମିତି 6 6 12, 13 14 ହେଲା ନା ନାହିଁ? ତାହେଲେ ଏଇଟା ଗୋଟେ ଇକ୍ୱେସନ୍ ହେଲା ନା ନାହିଁ? ନେକ୍ସଟ ତାପରେ ଯିବା। ବର୍ତ୍ତମାନ ଏଇ କ୍ୱେଶ୍ଚନରେ ଦେଖ, N2 plus O2 arrow ଦେଇକି ଦେଲା ଏନ୍। ତାହେଲେ ଏନ୍ କେତେ? ଏଠି କିଏ କିଏ ରହିଲା? ଏନ୍ ଆଉ ଓ। ଏପଟେ ବି ଏନ୍ ଆଉ ଓ ଅଛି। ତାହେଲେ ଏନ୍ କେତେଟା ଅଛି? ଦୁଇଟା। ଓ କେତେଟା ଅଛି? ଦୁଇଟା। ଏପଟେ ଏନ୍ କେତେଟା? ଗୋଟେ। ଓ କେତେଟା? ଗୋଟେ। ତାହେଲେ ୟାକୁ ଆ ସହ ସମାନ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ଆମେ ସାଙ୍ଗେ ସାଙ୍ଗେ ଜାଣିପାରିବା, ଟୁ ମଲ୍ଟିପ୍ଲାଏ କରିଦେଲେ ହେବ। ତାହେଲେ ଉପରେ ବି ମଲ୍ଟିପ୍ଲାଏ ହେଇଛି, ତଳେ ବି ମଲ୍ଟିପ୍ଲାଏ ହେବ। ତାହେଲେ କାହାକୁ ନେଇଗଲେ ଆମେ? ଯଦି ଟୁ ନେଲେ ତ ଆକୁ କ'ଣ କରିବା? ବର୍ତ୍ତମାନ କମନ୍ ନେଇକି ଲେଖିବା। ତାହେଲେ ସମୀକରଣ ଲେଖିବା, କ'ଣ ହେବ ନା N2 plus O2 equal to ଚିହ୍ନ ନିହାତି ଦେବ, କ'ଣ ହେବ? 2 ଏନ୍ ଓ। ହେଇଗଲା ସମୀକରଣ। ନେକ୍ସଟ 7 ନମ୍ବରକୁ ଯିବା। ଏଇଟା ତ ବହୁତ ସିମ୍ପଲ୍ ଅଛି। 7 number, P4 plus O2 arrow mark ଦେଇକି ଦେଲା P4O6। ଆଚ୍ଛା, ଏଠି ପି କେତେ ଅଛି ଦେଖିଦେବା ସାଙ୍ଗେ ସାଙ୍ଗେ। ଫୋର୍। ଓ କେତେଟା ଅଛି? ଦୁଇଟା। ଏଠି ପି କେତେଟା ଅଛି? ଚାରିଟା। କିନ୍ତୁ ଓ କେତେଟା ଅଛି? ଛଅଟା। ତାହେଲେ ଏଇ ଓ ସହ ଆକୁ ସମାନ କରିବା ପାଇଁ ହେଲେ କାହାକୁ କାହା ସହ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ? ତାହେଲେ ଦୁଇରେ ଗୋଟେ ଏମିତି କିଛି ସଂଖ୍ୟାକୁ ମଲ୍ଟିପ୍ଲାଏ କରିବା, ଯେଉଁଟାକି ଏଟା ସହ ସମାନ ହେଇଯିବ। ତାହେଲେ ଡାକ, ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ତିରି କେତେ? ଛଅ। ତାହେଲେ ଟୁରେ କେତେ ମଲ୍ଟିପ୍ଲାଏ କରିବା? ଥ୍ରୀ ମଲ୍ଟିପ୍ଲାଏ କଲେ କେତେ ହେଇଗଲା? ଛଅ। ଏଠି ତ ଚାରିକୁ ଚାରି ଅଛି। ତାହେଲେ ଛଅ ଚାରି କେତେ ହେଇଗଲା ଏଠି? 10। ଏପଟେ ବି ଛଅ ଚାରି 10। ତାହେଲେ ମୁଁ ଲେଖିଲା ବେଳେ କେମିତି ଲେଖିବା? P4 ଯାହାକୁ ମଲ୍ଟିପ୍ଲାଏ କରାହେଲା, ନିଆହେଲା, ତାହେଲେ ପ୍ଲସ୍ ଦେଇକି 3 O2 equal to ଚିହ୍ନ ଦେବ, P4O6 ହେଇଗଲା। ଦେଖ ପିଲାମାନେ, 8 ନମ୍ବରଟା ଏବେ। 8 ନମ୍ବର କ'ଣ ଦେଇଛି ନା NH3 plus O2, ତାପରେ ଏରୋ ଦେଇକି ଦେଲା H2O plus NO। ତ ଏଠି ଏନ୍ ଏଚ୍ଟା ସବୁଗୁଡ଼ା ଅଲଗା ଅଲଗା ବୋଲି ତୁମେ ଜାଣିପାରୁଛ। ଏନ୍ ଗୋଟେ ଅଛି, ଏଚ୍ ଗୋଟେ, ଓ ଗୋଟେ। ତ ଏନ୍ କେତେ ଅଛି? ଗୋଟେ। ଏଚ୍ କେତେଟା ଅଛି? ତିନିଟା। ଓ କେତେଟା ଅଛି? ଦୁଇଟା। ଏଠି ବି ସେମିତି ଏନ୍ କେତେଟା? ଗୋଟେ। ଏଚ୍ କେତେଟା? ଦୁଇଟା। ଓ କେତେଟା? ଏଠି ଗୋଟେ ପ୍ଲସ୍ ଏଠି ଗୋଟେ। ଏଇଭଳିଆ ସିକ୍ୱେନ୍ସ ମାନେ ଲେଖିବ। ଲେଖିଲେ ଦେଖିବ ଇଜିଲି କରିପାରିବ ଆହୁରି। ତାହେଲେ ଆକୁ ଏବେ ଆମେ କ'ଣ କରିବା? ତାକୁ ମଲ୍ଟିପ୍ଲାଏ କରିବା। ଆଚ୍ଛା, ଆମେ ଏଚ୍ ଆଡ଼ରୁ ଆଗେ ଯଦି ଯାଏ, ତାହେଲେ ଏଠି ଏଚ୍ରେ କେତେ ମଲ୍ଟିପ୍ଲାଏ କରିବା? ଦେଖ, ଏଠି ଅଛି ଟୁ, ଏଠି ଅଛି ଥ୍ରୀ। ଆମେ ଆ ପୂର୍ବରୁ ବି ସେଇଭଳିଆ କରିଛେ। ଯଦି ଏଠି ଟୁ ମଲ୍ଟିପ୍ଲାଏ କରିଦେଲେ ଏଠି ସିକ୍ସ ହେଲା। ତାହେଲେ ଏଠି ସିକ୍ସ ହେଲା। ଯଦି ଆଗେ ଏପଟ କାମ ସାରିବା, ଏଠି ଏନ୍ ବି ଯୋଡ଼ି ହେଇକି ଅଛି। ତାହେଲେ ଏନ୍ ସାଙ୍ଗରେ ବି ଆମେ କାହାକୁ ମଲ୍ଟିପ୍ଲାଏ କରିବା? ଯେଉଁଟାକୁ ଏଠି କଲେ ଟୁ କେତେ ହେଇଗଲା? ଟୁ। ତାହେଲେ ବର୍ତ୍ତମାନ ଏଠି ସିକ୍ସ ହେଇଛି। ଏଠି ବି ଏଚ୍ରେ ସିକ୍ସ କରତେ ହେଲେ ଆମେ କାହାକୁ ମଲ୍ଟିପ୍ଲାଏ କରିବା? ଥ୍ରୀକୁ। ଟୁ ଥ୍ରୀ ଚାର କେତେ ହେବ? ସିକ୍ସ ହେବ। ବର୍ତ୍ତମାନ ଏଠି ସିନା ସିକ୍ସ ହେଇଗଲା, ଏଚ୍ ସାଙ୍ଗରେ ପୁଣି କିଏ କନେକ୍ଟ ହେଇକି ଅଛି? ଓ। ତା କଥା ଦେଖିବା ପୂର୍ବରୁ ଆମେ ଆଗେ ଏନ୍ଟା କଥା ସାରିଦେବା। ଏନ୍ରେ ବି କେତେ ମଲ୍ଟିପ୍ଲାଏ ଏନା କରତେ ହେବ ଆମକୁ? ଏନ୍ରେ ବି ଆମେ ଯଦି ଏନା ଟୁକୁ ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେଇଗଲା? ଟୁ। ବର୍ତ୍ତମାନ ଓଟା ଅଛି। ଦେଖ, ଏଠି ଓର ଭ୍ୟାଲୁଟା ଯେଉଁ ଆସିଲା, ଏଠି ଟୁ ଅଛି, ଏଠି ୱାନ୍ ପ୍ଲସ୍ ୱାନ୍ ହେଇକି ଟୁ ଅଛି। କିନ୍ତୁ ଏଠି H2Oରେ ଯଦି ଆମେ ଏଠି ଟୁକୁ ମଲ୍ଟିପ୍ଲାଏ କରିଛେ କାହା ସାଙ୍ଗରେ? ଥ୍ରୀ। ତ ଓରେ ବି କେତେ ଭ୍ୟାଲୁ ହେବା ଦରକାର? ଏଠି ଥ୍ରୀ ହେବା ଦରକାର। ତ ଏଠି ଆମେ ବର୍ତ୍ତମାନ କ'ଣ କରିବା ନା ତାକୁ ଲିଭେଇବା। ଲିଭେଇକି ଆଗେ ଲେଖିବା ଏଠି କେତେ? ଥ୍ରୀକୁ ଲେଖିବା। ଥ୍ରୀ ତ ହେଇଗଲା, ଏଠି ଟୁ ଅଛି। ତାହେଲେ ଥ୍ରୀ ଆଉ ଟୁକୁ ପୁଣି କରିବା ପାଇଁ ହେଲେ, ଆମକୁ ଇକ୍ୱାଲାଇଜେସନ୍ କରତେ ହେଲେ ପୁଣି କାହାକୁ ପୁଣି ମଲ୍ଟିପ୍ଲାଏ ଏଠି ବା ମିଶାଇବା ପାଇଁ ପଡ଼ିବ ଆମକୁ। ଏଠି କ'ଣ କରିବା ପାଇଁ ପଡ଼ିବ? ପ୍ଲସ୍ କରିକି ଆକୁ କାହାକୁ ଆଣିବା ପାଇଁ ପଡ଼ିବ? ଟୁକୁ ନେବା। ତାହେଲେ ଏଠି ଟୁ ବସେଇଲେ, ଥ୍ରୀ ଆଉ ପ୍ଲସ୍ ଟୁ କଲେ କେତେ ହେଇଗଲା? ଫାଇଭ୍ ହେବ। କିନ୍ତୁ ଏପଟେ ଆମ ପାଖରେ ଟୁ ଅଛି। ତାହେଲେ ଟୁରେ କେତେ ମଲ୍ଟିପ୍ଲାଏ କଲେ ଫାଇଭ୍ ହେବ? କାହିଁକିନା ଆମେ ଅଲରେଡ଼ି ଏନ୍ରେ ଟୁ ବୋଲି ପଢ଼ିଛେ ଏଠି। ତ ଏଠି ଓରେ କେତେଟା ରହିଛି? ତାମାନେ ଏନ୍ରେ ଟୁ ରହିଛି ମାନେ ଓରେ ବି ଟୁ ରହିଛି। ତ ଏଠି ଫାଇଭ୍ ହେଲା, ଏଠି ବି ଆମକୁ ଫାଇଭ୍ କରିତେ ପଡ଼ିବ। ତ କିନ୍ତୁ ଟୁର ଯେଉଁ ପାହାଡ଼ା ଅଛି ବା ତାର ଯେଉଁ ପଣିକା ଅଛି, ତା ଦେହରେ ତ ଫାଇଭ୍ ନାହିଁ। ତାହେଲେ ଏଠି ଆମେ କ'ଣ କରିବା ନା ଆମେ ଆଉ ଗୋଟେ କଥା ଶିଖିଛେ, ଯେଉଁ ତାକୁ ଭଗ୍ନାଂଶ ଆକାରରେ ଲେଖିପାରିବା। କେମିତି ଭଗ୍ନାଂଶ ଲେଖିବା? ଆଗେ ଯେଉଁ ସଂଖ୍ୟା ଥାଏ ତାକୁ ଲେଖିବା, ବାଇ ଟୁ କରିଦେବା।
ଦେଲେ କି ହେବ? ଟୁ ଟୁ କଟିଯିବ ଆଉ ଫାଇଭ୍ ରହିବ। ତ ଏଇଠି ଟୁ ଯେଉଁ କଲେ ଆମେ, ଏଇଠି ବର୍ତ୍ତମାନ କେତେ ରହିଲା ତାହେଲେ? ଫାଇଭ୍ ରହିଲା। ଇଏ ଫାଇଭ୍, ସେ ବି ଫାଇଭ୍, ସବୁ ଇକ୍ୱାଲାଇଜେସନ୍ ହେଇଗଲା ସତ। ବର୍ତ୍ତମାନର ଯେଉଁ ହେବ ଇକ୍ୱେସନ୍ଟା କେମିତି ହେବ? ତାହେଲେ ପ୍ରଥମ ଲେଖିବା NH3, NH3, କିନ୍ତୁ ଆମେ କେତେ ମଲ୍ଟିପ୍ଲାଏ କରିଛେ ଏଠି? ଟୁକୁ। ତ ଟୁ NH3 plus କାହାକୁ ନେଲେ? 5 by 2 O2 equal to ଚିହ୍ନ ଦେଇକି ପୁଣି ଏପଟେ H2Oରେ କ'ଣ ହେଇଛି? କେତେ ମଲ୍ଟିପ୍ଲାଏ ହେଇଛି? ଥ୍ରୀ। ତ ସେଇ ଥ୍ରୀକୁ ରଖିଲେ, 3 H2O plus ଏନ୍ରେ ପୁଣି କେତେକୁ ମଲ୍ଟିପ୍ଲାଏ କଲେ? Two N. ଏତିକି ବାଟ ପର୍ଯ୍ୟନ୍ତ ତ ହେଇଗଲା, କିନ୍ତୁ ଇକ୍ୱେସନ୍ କେବେ ବି ଏଇଭଳିଆ ଭଗ୍ନାଂଶରେ ରହିବ ନାହିଁ। ତାହେଲେ ଆମେ ତାକୁ କ'ଣ କରିବା? ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଆଣିବା ପାଇଁ ହେଲେ ଆମକୁ କେତେ ଇଣ୍ଟୁ କରତେ ହେବ? ଏଇଠି ଯେମିତିକା ଏଠି ଫାଇଭକୁ ଆଣିତେ ହେଲା ବେଳକୁ ଆମେ କାହାକୁ ମଲ୍ଟିପ୍ଲାଏ କରିଥିଲେ? ଟୁକୁ। ତ ପୁରା ଆମେ କ'ଣ କରିବା? ଯେଉଁ ଇକ୍ୱେସନ୍ରେ ବର୍ତ୍ତମାନ ଟୁକୁ ଗୁଣିଦେବା। ତାହେଲେ ଟୁ ଟୁ ଜାର କେତେ ହେଇଗଲା ଏଟା? 4 NH3 plus two ସାଙ୍ଗରେ ମଲ୍ଟିପ୍ଲାଏ କରାହେଲା ଫାଇଭ୍ ବାଇ ଟୁକୁ, କେତେ ହେଇଯିବ ଏଇଟା? 5 O2 equal to ଚିହ୍ନ ଦେବ। ପୁଣି ଏଇଠି ଥ୍ରୀ ଟୁ ଜାର କେତେ ହେଇଗଲା? 6 H2O plus two two jar କେତେ ହେବ? Four N. ଏଇଟା ହେଉଛି ତା'ର ଇକ୍ୱେସନ୍। ବୁଝିହେଲା? ଏଇଟା ହେଉଛି ସେଇ ସଲ୍ୟୁସନ୍, ଆକୁ ମନେ ରଖିବ। ନେକ୍ସଟ ଯିବା 9 ନମ୍ବରକୁ। ବର୍ତ୍ତମାନ ଦେଖ, 9 ନମ୍ବରରେ MG, H ଆଉ ଏନ୍ ଆଉ ଓ। ଏପଟେ ବି ସେମିତି MG, H ଆଉ ଏନ୍, ଓ। ତ ଏଇଥିରୁ କ'ଣ ହେବ ନା, ପ୍ରଥମେ ଏମ୍ଜିରେ ଦେଖ, ଏମ୍ଜିରେ କେତେଟା ଅଛି? ଗୋଟେ। ଏଚ୍ରେ ଗୋଟେ, ଏନ୍ରେ ଗୋଟେ, ଓରେ କେତେଟା ଅଛି? ତିନିଟା। ସେମିତି ଏପଟକୁ ଦେଖ, MG କେତେଟା ଅଛି? ଗୋଟେ। ଏଚ୍ ଅଛି ଦୁଇଟା। ଏନ୍ କେତେଟା ଅଛି? କେତେ? ଦୁଇଟା ଅଛି। ଏଇଠି ଦେଖ, ମଲ୍ଟିପ୍ଲାଏ ଯେଉଁ କରାହେଇଛି ଦୁଇଟା, କିନ୍ତୁ ଓ କେତେ ଅଛି? ଥ୍ରୀ ଟୁ ଜାର ହେଇକି ସିକ୍ସ ହେଇକି ଅଛି। ତ ବର୍ତ୍ତମାନ ଏଠି ସିକ୍ସ ଅଛି, ତ ଆମକୁ ଏମିତି କ'ଣ ମଲ୍ଟିପ୍ଲାଏ କଲେ ସବୁଗୁଡ଼ାକ କ'ଣ ହେଇଯିବ? ସେଇଭଳିଆ ସେମ୍ ହେବ। ତାହେଲେ ଏଇଠି ଓର ଥ୍ରୀ ଥିଲା, ଏଠି କିନ୍ତୁ ସିକ୍ସ ଅଛି। ତାହେଲେ ଥ୍ରୀରେ କେତେ ମଲ୍ଟିପ୍ଲାଏ କରିବା ଆମେ? ଥ୍ରୀରେ ମଲ୍ଟିପ୍ଲାଏ କଲେ ଟୁକୁ କେତେ ହେଇଗଲା? ସିକ୍ସ। ଏପଟେ ଓ ସାଙ୍ଗରେ ଆଉ କିଏ କିଏ ଯୋଡ଼ି ହେଇକି ଅଛନ୍ତି? ଏନ୍ ଅଛି। ତାହେଲେ ଏନ୍ରେ ବି ମଲ୍ଟିପ୍ଲାଏ ହେଲା ଟୁ, କେତେ ହେଲା? ଟୁ ହେଲା। ଏଚ୍ରେ ବି ମଲ୍ଟିପ୍ଲାଏ ହେଲା ଟୁ, କେତେ ହେବ? ଟୁ ହେବ। ଆଚ୍ଛା, କିନ୍ତୁ MG ତ ଅଲଗା ହେଇକି ଅଛି। ତ MG ଗୋଟେ ଗୋଟେ, ଏଚ୍ ଦୁଇଟା ଦୁଇଟା, ଏନ୍ ଦୁଇଟା ଦୁଇଟା, ଓ ସିକ୍ସ ସିକ୍ସ, ସବୁ ହେଲା ସମାନ ସମାନ। ତାହେଲେ ଲେଖିଲା ବେଳେ କେମିତି ଲେଖିବା? MG plus HNO3ରେ କ'ଣ କମନ୍ ଗଲା? ଟୁ ସବୁଗୁଡ଼ାରେ ଗୁଣନ ହେଇଛି। ତାହେଲେ ଆମେ କାହାକୁ ନେବା ନା କମନ୍ରେ 2 HNO3 equal to ଚିହ୍ନ ଦେବ, MG whole ହେଇକି NO3 whole two plus H2। Equation solve ହେଇଗଲା। ନେକ୍ସଟ ଆସିବ 10 ନମ୍ବର। ଦେଖ ପିଲାମାନେ, ଏଠି HG ଆଉ ଏସ୍ ଅଛି, ଏପଟେ ବି HG S ଅଛି। ତାହେଲେ HG କେତେଟା? ଗୋଟେ। ଏସ୍ ଗୋଟେ। ଏଠି ବି ସେମିତି HG ଗୋଟେ, ଏସ୍ ଗୋଟେ। ତାହେଲେ ସବୁ ତ ଠିକ୍ଠାକ୍ ଅଛି। ତାହେଲେ ଅସୁବିଧା କେଉଁଠି ରହିଲା? ଏଇଠି ଯେଉଁ ସିମ୍ବଲ୍ ରହିଲା, ଆକୁ ଇକ୍ୱାଲ୍ ଟୁ ଚିହ୍ନ ଦିଆହେବ। କେମିତି ନା HG plus S equal ଚିହ୍ନ ଦେବ HGS। ହେଇଗଲା। ଏତିକି ରହିଲା ତୁମର ଇକ୍ୱେସନ୍। ଏମିତି ଆହୁରି ବି ଇକ୍ୱେସନ୍ ତୁମକୁ ଦେଲେ ତୁମେ ଆରାମସେ କରିପାରିବ। ଯଦି କେହି ନ ବୁଝିପାରିଲ, ତାହେଲେ ମୁଁ ଯେଉଁ ହ୍ୱାଟ୍ସଆପ୍ର ଗ୍ରୁପ୍ ରହିଛି ସେଇଠି ପଚାରିପାର, ବା ମୋର ପର୍ସନାଲ୍ ଯେଉଁ ନମ୍ବର ମୋର ଅଛି ତା ଦେହରେ ମୋତେ ପଚାରିବ। ପଚାରିଲେ ମୁଁ ତୁମମାନଙ୍କୁ ଆଉ ଥରେ ତାକୁ ବୁଝେଇଦେବି ବା କହିଦେବି। ୟାକୁ ଭଲ ଭାବରେ ଏଇ ଭିଡ଼ିଓଟାକୁ ଦେଖିବ, ଦେଖିକି ତାକୁ କରିବ। ସମସ୍ତେ କର, କଲେ ସବୁ ବୁଝିପାରିବ। କରିଲେ, ବାରମ୍ବାର ପ୍ରାକ୍ଟିସ୍ କଲେ ଗୋଟେ ଜିନିଷ ହେଉଛି, ତେବେ ଯାଇକିନା ଜିନିଷଟାକୁ ତୁମେ ପରଫେକ୍ଟଲି କରିପାରିବ। ନେକ୍ସଟ ଆଉ ଯେଉଁ କ୍ୱେଶ୍ଚନ୍ ଦେବି ତାକୁ ଏଇଭଳିଆ କରିବ। Thank you.